ଆଜ୍ଞା, ପରିଚୟ ଦେଇଦେବେ।
ରାଜକିଶୋର ପ୍ରଧାନ, କଂଗ୍ରେସ କର୍ମୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅଲରେଡ଼ି ତ୍ରିମୁଖୀ ଟିକେଟ୍ ବର୍ତ୍ତମାନ ସୁଦ୍ଧା ଦିଆସରିଛି। ତା ଭିତରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବ ବୋଲି କଥା ହେଉଛି। ତା ଭିତରେ ଆପଣ ମଧ୍ୟ ଲବିରେ ଥିଲେ, କ'ଣ କହିବେ ସେ ନେଇ? କ'ଣ ବର୍ତ୍ତମାନ ପରିସ୍ଥିତି ସ୍ଥିତି କ'ଣ ରହିଛି ମହାକାଳପଡ଼ାର?
ମୁଁ କଂଗ୍ରେସ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଦଳ ପାଇଁ ମୁଁ ଆସିକି 15-20 ବର୍ଷ ହେଲା ଦଳ ପାଇଁ ଖଟୁଛି। ମହାକାଳ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ସୁବିଧାରେ ବି ଠିଆ ହେଇଛି। ବିଭିନ୍ନ ପାଣି ସମସ୍ୟାଟା ରହିଲା, ମହାକାଳ ବଡ଼ ସମସ୍ୟା ପାଣି ସମସ୍ୟା। ପାଣି ସମସ୍ୟା ବି ବିଭିନ୍ନ ହେଡ଼୍ରୁ ବର୍ତ୍ତମାନ ପାଇଁ ମୁଁ ବି ଲୋକମାନଙ୍କ ପାଇଁ ପହଞ୍ଚୁଛି, ଲୋକଙ୍କୁ ବି ସୁବିଧା ସୁଯୋଗ ବି ଦେଇସାରିଛି, ଲୋକମାନେ ବି ପାନୀୟ ଜଳ ପାଉଛନ୍ତି। ଦ୍ୱିତୀୟ କଥା ରହିଲା, ତାପରେ ଲୋକଙ୍କର ମହାମାରୀ ଯେଉଁ କରୋନା ଗଲା, କରୋନା ବେଳେ ବି ବିଭିନ୍ନ ଲୋକଙ୍କୁ ସାହାଯ୍ୟ ସହାନୁଭୂତି, ସାନିଟାଇଜର ହେଉ, ମାସ୍କ ହେଉ କି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଥିଲା, ମୋର ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି, ତା ମାଧ୍ୟମ ଦେଇ ହେଉ କି ମୁଁ କିଷାନ କଲ୍ୟାଣ ସଂଘ ମାଧ୍ୟମ ଦେଇ ହେଉ, ମୁଁ ବି ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସିଛି। ଯେତେବେଳେ କଂଗ୍ରେସ ପାଇଁ ମୁଁ ବି ଟିକେଟ୍ ଲବିରେ ଥିଲି, ଯେତେବେଳେ ଦଳ ମୋ ପାଇଁ ମାନେ ନିଷ୍ଠୁର ହୋଇକରି ମୋତେ ଟିକେଟ୍ ଦେଲେ ନାହିଁ, ତେଣୁ ଦଳରେ ଗୋଟେ ଅଲଗା ଜଣକୁ ଆମର କଂଗ୍ରେସ ଲୋକ ପ୍ରାର୍ଥୀ କରିଛନ୍ତି। ତେଣୁକରି ମୋର ଜନସାଧାରଣ ମୋ ସହିତ ଯେତେବେଳେ ଆଟାଚମେଣ୍ଟରେ ଅଛନ୍ତି, ମୋତେ ସେ ଭାଇ କହିଛନ୍ତି, ଗତକାଲିର କଥା କହିଲେ, ଭାଇମାନେ ଆପଣ ନୋମିନେସନ୍ କରିବେ, ଆମେ ଆପଣଙ୍କ ପଛରେ ଅଛୁ। ତେଣୁ ମୁଁ ବର୍ତ୍ତମାନ ପାଇଁ ନିଷ୍ପତ୍ତି କରିଛି ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସନ୍ତା 2024 ମହାକାଳପଡ଼ା ସାଧାରଣ ନିର୍ବାଚନ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବି।
ଆଉ କ'ଣ ମୁଦ୍ଦା ନେଇ ଓହ୍ଲେଇବେ? କାହିଁକିନା ତ୍ରିମୁଖୀ ଲଢ଼େଇ ହେବ।
ଆଜ୍ଞା,
ସେ ତ୍ରିମୁଖୀ ଲଢ଼େଇରେ ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରିବେ ଆଉ କ'ଣ ମୁଦ୍ଦା ନେଇକି ଆପଣ ଯିବେ?
ମୁଦ୍ଦାଟା ବର୍ତ୍ତମାନ ପାଇଁ ରହିବ ଲୋକମାନଙ୍କର ସେଠି ମହାକାଳପଡ଼ାର ଯେଉଁ ଆମର କହୁଛନ୍ତି ବିକାଶ ପୁରୁଷ, ବିକାଶ ହେଇଛି, ନବୀନ ସରକାରଙ୍କ ସମୟରେ ବିକାଶ ଟୋଟାଲି ହେଇନି। 2019 ମସିହାରେ ବସୁଧା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଉଦ୍ଘାଟନ କରିଯାଇଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ବି ସ୍ଥାନୀୟ ଲୋକଙ୍କ ପାଖରେ ପାନୀୟ ଜଳ ବସୁଧା ଯୋଜନା ପଡ଼ିପାରି ନାହିଁ। ପାଣି ବି ଲୋକ ପାଇପାରୁନାହାନ୍ତି। ଯେଉଁ ଗ୍ରୀଷ୍ମ ପ୍ରଭାବ ଯେଉଁ ଚାଲିଛି 46 ଡିଗ୍ରୀ 47 ସେଲସିୟସରେ, ମୁଁ ବ୍ଲକ ବିଡ଼ିଓଙ୍କୁ ମହୋଦୟକୁ ନିବେଦନ କଲା ପରେ ବିଭିନ୍ନ ପଞ୍ଚାୟତରେ ପାଣି ଟ୍ୟାଙ୍କରରେ ପାଣି ପହଞ୍ଚୁଛି। ଇଏ ହେଲା ଗୋଟିଏ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା କହୁଛନ୍ତି ଯେଉଁ ବିକାଶର ଯେଉଁ ରାସ୍ତାଘାଟ ଭଲ ମନ୍ଦ, ଏଇଟା ସବୁ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ ନାହିଁ। ବର୍ତ୍ତମାନ ପାଇଁ ଆମର ଶିଳ୍ପ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଯେଉଁଗୁଡ଼ାକ କହିଲେ ଆସିକିରି ଆମର ପାଣ୍ଡିଆନ ବାବୁ ଆସି କହିଲେ ଯେ ନିପନ ଷ୍ଟିଲ୍ ହେବ, ନଦୀଭିତ୍ତିକ ବନ୍ଦର, ସେଇଟା ସବୁ ଦିବା ସ୍ୱପ୍ନ। ତେଣୁ ଏହିସବୁ ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା, ଭୂମିହୀନମାନଙ୍କୁ ଜମି ପଟ୍ଟା ଦେବା, ଇନ୍ଦିରା ଆବାସ ଘର ବହୁତ ଲୋକ ପାଇବା କଥା, ନିଷ୍ପେଷିତ ଲୋକ ପାଇନାହାନ୍ତି, କିନ୍ତୁ ସେ ହେଡ଼୍ରେ ବି ବହୁତ ମାର୍ଶାଇ ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର ଜଣାଇଛି, ମହାକାଳପଡ଼ା ବିଡ଼ିଓଙ୍କୁ ଦାବିପତ୍ର ଜଣାଇଛି। କେବଳ ଇଲେକ୍ସନ୍ ଆସିଗଲା, ଆଚରଣ ବିଧି ଲାଗୁ ହେଇଯିବା ପରେ ସେ କାର୍ଯ୍ୟକ୍ରମଟା ଜାରି ରହିବ।
ଆପଣଙ୍କର ଲଢ଼େଇ ଏଥର କାହା ସାଙ୍ଗରେ ହେବ?
ମୋର ଲଢ଼େଇ ହେବ ଆମର ବିଜେଡ଼ି ଦଳ ସାଙ୍ଗରେ।
ମୁଖ୍ୟତଃ ଲଢ଼େଇ ବିଜେଡ଼ି ସହିତ।
ବିଜେଡ଼ି ସହିତ ମୋର ଲଢ଼େଇ ହେବ, ଜବରଦସ୍ତ ଲଢ଼େଇ ହେବ।